ଖୁବ୍ ଶୀଘ୍ର ହୋଇପାରେ ପିସିସି ସଭାପତି ପରିବର୍ତ୍ତନ, ଏନେଇ ଚର୍ଚ୍ଚା ଜୋର ଧରିଛି। ମିଳିଥିବା ସୂଚନା ଅନୁସାରେ ନବ ଦାସ, ଚିରଞ୍ଜୀବ ବିଶ୍ୱାଳ ଏବଂ ପ୍ରଦୀପ ମାଝୀଙ୍କୁ କାର୍ଯ୍ୟକାରୀ ସଭାପତି ପଦ ମିଳିବାର ସମ୍ଭାବନା ରହିଛି। ନବ ଦାସଙ୍କୁ ପଶ୍ଚିମ ଓଡ଼ିଶା, ଚିରଞ୍ଜୀବ ବିଶ୍ୱାଳଙ୍କୁ ଉପକୂଳ ଏବଂ ପ୍ରଦୀପ ମାଝୀଙ୍କୁ ଦକ୍ଷିଣ ଓଡ଼ିଶା ଦାୟିତ୍ୱ ଦିଆଯିବାର ସମ୍ଭାବନା ରହିଛି। ବୁଧବାର ଦିଲ୍ଲୀରେ ଓଡ଼ିଶା କଂଗ୍ରେସର ନୂଆ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କୁ ସାକ୍ଷାତ କରିଥିଲେ ନବ ଦାସ, ଚିରଞ୍ଜୀବ ବିଶ୍ୱାଳ ଏବଂ ପ୍ରଦୀପ ମାଝୀ। ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହିତ ଏ ତିନି ଜଣ ନେତା ସାକ୍ଷାତ କରିବେ। ଆଜି କିମ୍ବା ଆସନ୍ତାକାଲି ରାଜ୍ୟ କଂଗ୍ରେସର ନବକଳେବର ନେଇ ଘୋଷଣା କରାଯିବାର ସମ୍ଭାବନା ରହିଛି। ଏହାରି ଭିତରେ ଡକରା ପାଇ ଦିଲ୍ଲୀ ଯାଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଦୀର୍ଘ ଦିନ ଧରି ଚର୍ଚ୍ଚା କରାଯାଉଛି କଂଗ୍ରେସରେ ପିସିସି ସଭାପତି ପରିବର୍ତ୍ତନର କଥା, କାରଣ ଗୋଟିଏ ପରେ ଗୋଟିଏ ନିର୍ବାଚନ ଯାହା ଦେଖୁଛେ ସେଥିରେ କଂଗ୍ରେସର ସ୍ଥିତି ଅଧିକ ଖରାପ ହେବାରେ ଲାଗିଛି। ତେଣୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସୁଛି ଯେ ଦୀର୍ଘ ଦିନ ପରେ ଦିଲ୍ଲୀ ନେତୃତ୍ୱ ହୁଏତ ରାଜ୍ୟ କଂଗ୍ରେସ ଉପରେ ନଜର ପକାଇଛି କି, ରାଜ୍ୟ କଂଗ୍ରେସର ସ୍ଥିତି ସୁଧାରିବା ପାଇଁ ଉଦ୍ୟମ କରୁଛି କି? କାରଣ ନବ ଦାସ, ଚିରଞ୍ଜୀବ ବିଶ୍ୱାଳ ଏବଂ ପ୍ରଦୀପ ମାଝୀ ଦିଲ୍ଲୀ ଯିବା ଏବଂ ଦିଲ୍ଲୀରେ ଜିତେନ୍ଦ୍ର ସିଂଙ୍କ ସହିତ ଆଲୋଚନା କରାଯିବା ଏବଂ ଆଜି ରାହୁଲ ଗାନ୍ଧୀଙ୍କୁ ଭେଟିବା, ଏଇ ଗୋଟେ ସ୍ପଷ୍ଟ ନିର୍ଦ୍ଦେଶ ଦେଉଛି କି ଯେ ହୁଏତ ଯେଉଁ ଓଡ଼ିଶା କଂଗ୍ରେସର ନବକଳେବର କଥା କୁହାଯାଉଥିଲା ତାହା ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି।
ଦେଖନ୍ତୁ, କଂଗ୍ରେସ ପାଇଁ ସବୁଠୁ ବଡ କଥା ହେଲା ବିପର୍ଯ୍ୟୟ ଅପେକ୍ଷା ବର୍ତ୍ତମାନ ଏଇ ଯୋଉ ପୁନର୍ବିନ୍ୟାସ, ସେଇଟା ହିଁ କଂଗ୍ରେସ ପାଇଁ ସବୁଠୁ ବଡ ଖବର ହେଇଛି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ରାହୁଲ ଗାନ୍ଧୀ ଦାୟିତ୍ୱ ନେଲା ପରେ ଯୋଉ ଆଶା କରାଯାଉଥିଲା ଯେ ଖୁବ ଶୀଘ୍ର ଓଡ଼ିଶାର ନବକଳେବର ହବ, ସେଥିରେ ଯଥେଷ୍ଟ ବିଳମ୍ବ ଘଟିଛି ବୋଲି କୁହାଯିବ ନିଶ୍ଚିତ ଭାବରେ। କିନ୍ତୁ ବିଳମ୍ବ ହେଲେ ମଧ୍ୟ ନୂଆ ସାଧାରଣ ସମ୍ପାଦକଙ୍କୁ ଯୋଉ ଦାୟିତ୍ୱ ଦିଏ, ପ୍ରଭାରୀ ପରିବର୍ତ୍ତନ ଯେଭଳି ଭାବରେ କରାଯାଇଛି, ଜିତେନ୍ଦ୍ର ସିଂଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଗତକାଲି ଠାରୁ ଗୋଟେ ଯୋଉ ପ୍ରକ୍ରିୟା ଜୋରଦାର ଧରିଛି, ଯୋଉ ପ୍ରକ୍ରିୟା ଏତେ ଦିନ ଧରି ଚାଲିଥିଲା, କାଲିଠୁ ଏ ପ୍ରକ୍ରିୟା ଜୋରଦାର ଧରିଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଜିତେନ୍ଦ୍ରଙ୍କୁ ଯେଭଳି ଭାବରେ ଚିରଞ୍ଜୀବୀ ଭେଟିଛନ୍ତି, ନବ ଦାସ ଭେଟିଛନ୍ତି, ପ୍ରଦୀପ ମାଝୀ ଭେଟିଛନ୍ତି ଏବଂ ଆଜି ମଧ୍ୟ ପ୍ରସାଦ ଶ୍ରୀକାନ୍ତ ସୁରେଶ ଦିଲ୍ଲୀରେ ଅଛନ୍ତି, ସେମାନେ ମଧ୍ୟ ଭେଟି ପାରନ୍ତି। ଏଇ ଯୋଉ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି, ଆଜି ରାହୁଲ ଗାନ୍ଧୀଙ୍କ ସହିତ ମଧ୍ୟ ଆଲୋଚନା ରହିଛି। ତେଣୁ ସବୁଠୁ ବଡ କଥା ହେଲା ଆଜି ଓଡ଼ିଶା କଂଗ୍ରେସର ଭାଗ୍ୟ ନିଶ୍ଚିତ ଭାବରେ ନିର୍ଦ୍ଧାରିତ ହେବ ଏବଂ ଓଡ଼ିଶା ବ୍ୟାପାରରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ, ସେଇଭଳି ଏକ ଆଭାସ ମିଳୁଛି।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଲାଗୁନି ଯେ ଖୁବ୍ ଡେରି ହେଇଯାଇଛି ଓଡ଼ିଶା କଂଗ୍ରେସ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ରାହୁଲ ଗାନ୍ଧୀ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ମୁଁ ମୂଳରୁ ଯୋଉ କଥାଟି କହୁଥିଲି, ରାହୁଲ ଗାନ୍ଧୀ ଯେତେବେଳେ ମଙ୍ଗ ଧରିଲେ, କଂଗ୍ରେସର ମଙ୍ଗ ଧରିଲେ, ସେତେବେଳେ ତାଙ୍କର ପ୍ରଥମ ଦାୟିତ୍ୱ ଥିଲା କୋଉ କୋଉ ରାଜ୍ୟରେ ତାଙ୍କର ସାଂଗଠନିକ ସାମର୍ଥ୍ୟ ଦୁର୍ବଳ ହେଇପଡିଛି, ସ୍ଥିତି ଦୁର୍ବଳ ହେଇପଡିଛି, ସେଗୁଡ଼ିକ ଉପରେ ପ୍ରାଥମିକତା ଦବାର ଥିଲା। ମୁଁ ଭାବୁଛି କଂଗ୍ରେସର ପ୍ରାଥମିକତା ଭିତରେ ଓଡ଼ିଶା ନଥିଲା, ଯୋଉଥିପାଇଁ ଏତେ ବିଳମ୍ବ କରାଯାଇଛି। ତେଣୁ ବିଳମ୍ବରେ ହେଲେ ମଧ୍ୟ ନିଦ ଭାଙ୍ଗିଛି, ରାହୁଲଙ୍କର ନିଦ ଭାଙ୍ଗିଛି ଏବଂ କଂଗ୍ରେସ ଭୁଷୁଡି ଯାଉଛି ସେ କଥା ରାହୁଲ ଅନୁଭବ କରିବା ପରେ ତାର ଯୋଉ କଂଗ୍ରେସର ପୁନର୍ବିନ୍ୟାସ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି। ଇଏ ଗୋଟେ ଆଶ୍ୱସ୍ତିର ବିଷୟ ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ମହାନ୍ତି, ତାରି ଭିତରେ ସବୁଠୁ ବଡ଼ କଥା ଆସୁଛି, ଶ୍ରୀଯୁକ୍ତ ମହାନ୍ତି, ତାରି ଭିତରେ ବଡ଼ କଥା ଆସୁଛି ଯେ ପ୍ରତି ନିର୍ବାଚନରେ କଂଗ୍ରେସ ତଳକୁ ତଳ ଯାଇଛି, କଂଗ୍ରେସର ଭୋଟ ପ୍ରତିଶତ କମିଛି, କଂଗ୍ରେସ ପ୍ରାର୍ଥୀ ଅମାନତ ହରାଇଛନ୍ତି ଏବଂ ବରିଷ୍ଠ କଂଗ୍ରେସ ନେତାମାନେ ଯିଏ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଥିଲେ ତାଙ୍କ ପରି ବରିଷ୍ଠ ନେତାମାନେ କଂଗ୍ରେସ ଦଳ ବର୍ତ୍ତମାନ ସମୟରେ ଛାଡ଼ି ସାରିଛନ୍ତି।
ଏବଂ ସବୁଠୁ ବଡ କଥା ହେଲା,
ତ କଥା ଆସୁଛି ରାଜ୍ୟରେ ବିଜେଡି ଏବଂ ବିଜେପିର ସ୍ଥିତି ଯାହା ଅଛି, ବିଜେଡି 18 ବର୍ଷ ଧରି ଶାସନ କ୍ଷମତାରେ, ବିଜେପି ବର୍ତ୍ତମାନ ସମୟରେ ଗୋଟେ ପୁନରୁଦ୍ଧାର ହେଉଛି, ଦଳର ଗୋଟେ ନୂଆ ଶକ୍ତି ଅଛି, ଦଳ ଚ୍ୟାଲେଞ୍ଜ ଦେବା ପାଇଁ ବିଜେଡି କି ପ୍ରସ୍ତୁତି ଆରମ୍ଭ କରୁଛି ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ। ତାରି ଭିତରେ ନବୀନ ପଟ୍ଟନାୟକ ଧର୍ମେନ୍ଦ୍ର ପ୍ରଧାନଙ୍କ ପରି ନେତୃତ୍ୱକୁ ଟକ୍କର ଦେବା ପାଇଁ ଓଡ଼ିଶାରେ କଂଗ୍ରେସର ମଙ୍ଗ କିଏ ଧରିବେ, କିଏ ସମ୍ଭାଳିବେ, ତାକୁ ନେଇ ଚର୍ଚ୍ଚା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନାଇଁ ଗୁରୁତ୍ୱ ମୋ ପ୍ରଶ୍ନ ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନିରଞ୍ଜନ ପଟ୍ଟନାୟକଙ୍କୁ ପିସିସି ସଭାପତି କରିବା ପାଇଁ ଦୀର୍ଘ ଦିନ ଧରି ଗୋଟିଏ କଂଗ୍ରେସ ଗୋଷ୍ଠୀ ଦାବି କରି ଆସିଥିଲେ, କିନ୍ତୁ ଆପଣ ଦେଖିଥିବେ ବିଗତ ଦିନରେ ଯେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ନିଆଯାଇଛି, ସେ କହିଛନ୍ତି ଯେ ବ୍ରହ୍ମ ପରିବର୍ତ୍ତନ ହେବ କି ନାହିଁ ନବକଳେବରରେ ରାଜ୍ୟ କଂଗ୍ରେସର ସେ ଜାଣିନାହାନ୍ତି, କଂଗ୍ରେସର ସଭାପତି ପରିବର୍ତ୍ତନର ସ୍ଥିତି ବଦଳିଗଲାଣି, ଆଉ ଏ ସ୍ଥିତି ବର୍ତ୍ତମାନ ସମୟରେ ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ,
ଅର୍ଥାତ୍ ତାଙ୍କ ଭିତରେ ମଧ୍ୟ ଗୋଟେ ନୈରାଶ୍ୟ ଆସିଛି ଯେ ଦାୟିତ୍ୱ ଦିଆଗଲେ ମଧ୍ୟ ଯେ କଂଗ୍ରେସକୁ ପୁନରୁଦ୍ଧାର କରିବା ବର୍ତ୍ତମାନ ସମୟରେ ସମ୍ଭବ କି ନୁହେଁ, ତାକୁ ନେଇ ମଧ୍ୟ ବରିଷ୍ଠ କଂଗ୍ରେସ ନେତା ସନ୍ଦିହାନ ଅଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ଅହେତୁକ ବିଳମ୍ବ କରାଯାଇଛି କଂଗ୍ରେସର ପୁନର୍ବିନ୍ୟାସରେ। ଆପଣ ଯୋଉ କଥା କହୁଥିଲେ, ବିଜେଡି ବିଜେପି ଯେତେବେଳେ ତାଙ୍କର ସାଂଗଠନିକ କାର୍ଯ୍ୟକ୍ରମରେ ଯଥେଷ୍ଟ ଆଗରେ ଅଛନ୍ତି ଏବଂ କଂଗ୍ରେସର ବର୍ତ୍ତମାନ ସତ୍ତା ହରାଇବାକୁ ବସିଛି ଓଡ଼ିଶାରେ, ସେହି ସମୟରେ କଂଗ୍ରେସର ନେତାମାନେ ଆତ୍ମମନ୍ଥନ ପରିବର୍ତ୍ତେ ଆତ୍ମକନ୍ଦଳରେ ଲିପ୍ତ ଅଛନ୍ତି। ଇଏ ଗୋଟେ ସବୁଠୁ ଦୁର୍ଭାଗ୍ୟଜନକ ସ୍ଥିତି। ଏବଂ ନିରଞ୍ଜନ ପଟ୍ଟନାୟକଙ୍କର ଯୋଉ ରିଆକ୍ସନ ଥିଲା କାଲି, ନିଶ୍ଚିତ ଭାବରେ ସିଏ ଗୋଟିଏ ହତାଶାର ପ୍ରତିଫଳନ ବୋଲି କୁହାଯିବ। ଏବଂ ଯୋଉ ସମୟରେ ନିରଞ୍ଜନ ବାବୁ ଥିଲେ ଦାୟିତ୍ୱରେ ଏବଂ ହଠାତ୍ ତାଙ୍କୁ ଯୋଉ ପରିବର୍ତ୍ତନ କରାଗଲା, ସେଇଟା ମଧ୍ୟ ଆଜି ଗୋଟେ ମାନେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେଇ ସମୟରେ ନିରଞ୍ଜନ ବାବୁଙ୍କୁ କାହିଁକି ପରିବର୍ତ୍ତନ କରାଗଲା ଏବଂ ସେଇ ଯୋଉ ସ୍ଥିତି ଥିଲା, ଆଜି ମଧ୍ୟ ବର୍ତ୍ତମାନ ଯୋଉ ସ୍ଥିତିରେ ପହଞ୍ଚିଛି, କେବଳ ପ୍ରଭାରୀ ପରିବର୍ତ୍ତନ କରିଦେଲେ ଯେ ପରିସ୍ଥିତି ବଦଳିଯିବ ସେ କଥା ନୁହେଁ। ବର୍ତ୍ତମାନ ଗ୍ରାଉଣ୍ଡ ରିଅଲିଟି, ଯୋଉଟା ଗ୍ରାଉଣ୍ଡ ରିଅଲିଟି ଓଡ଼ିଶାର, ଏଠି ନିଶ୍ଚିତ ଭାବରେ ନେତୃତ୍ୱକୁ ନେଇକି ସବୁଠୁ ବଡ ପ୍ରଶ୍ନ ଆସିଛି ଏବଂ ପ୍ରସାଦ ବାବୁ ଦୁଇ ଦୁଇ ଥର ଇସ୍ତଫା ଦେଇସାରିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଯେତେବେଳେ ମଙ୍ଗୁଆଳ ଯିଏ ନିଜ ତରଫରୁ ଓହରି ଯିବାର ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି, ସେତେବେଳେ ତାଙ୍କୁ ପୁନର୍ବାର ସ୍ଥାପନ କରିବାର କୌଣସି ଯଦି ପ୍ରୟାସ ହୁଏ, ସିଏ ଏକ ତାଳି ପକା ପ୍ରୟାସ ହବ ନିଶ୍ଚିତ ଭାବରେ।
ଆଜ୍ଞା, ଏକ୍ଜାକ୍ଟଲି।
ଏବଂ ମୋଟାମୋଟି ଭାବରେ କଂଗ୍ରେସର ନେତା ହୁଅନ୍ତୁ ବା କର୍ମୀ ହୁଅନ୍ତୁ, ସେମାନେ ଏକ ପ୍ରକାର ମନ ସ୍ଥିର କରିସାରିଲେଣି ଯେ କଂଗ୍ରେସ ବର୍ତ୍ତମାନ ଗୋଟିଏ ନୂଆ ନେତୃତ୍ୱ ଦ୍ୱାରା ହିଁ ଆଗକୁ ଯାଇପାରିବ ଏବଂ କଂଗ୍ରେସର ଯୋଉ ବର୍ତ୍ତମାନ ସ୍ଥାଣୁତା ଦେଖାଦେଇଛି ତାକୁ ଗୋଟିଏ ନୂଆ ନେତୃତ୍ୱ ହିଁ ଆଗକୁ ନେଇପାରିବ।
ଆଜ୍ଞା, ଓକେ।
ତେଣୁ ଏଭଳି ସ୍ଥିତିରେ।
ଶ୍ରୀଯୁକ୍ତ ମହାନ୍ତି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।